ଖବରକୁ ଆସିବା। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗମାଲି ଗାଁରେ ଘଟଣା ଘଟିଛି। ନିଜକୁ ଗୋଟେ ପଡ଼ିଆରେ ଛାତ୍ରୀ ଜଣକ ନିଜକୁ ଜାଳି ଯାଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। କାହିଁକି ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ସେ ମାମୁଁ ଘରେ ରହି ପାଠ ପଢୁଥିଲେ। କାହିଁକି ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୋଟେ ପଡ଼ିଆରେ ସେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। କାହିଁକି ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ନାବାଳିକା ଜଣକ ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ମାମୁଁ ଘର ରହି ପାଠ ପଢୁଥିଲେ, କିନ୍ତୁ କାହିଁକି ନିଜ ଦେହରେ ସେ ନିଆଁ ଲଗାଇଲେ, ତାର ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ବରଗଡ଼ରେ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା। ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛି ଆମେ ଆପଣଙ୍କୁ, ଯେଉଁପରି ଭାବରେ ନାବାଳିକା ଜଣକ ଫୁଟବଲ ପଡ଼ିଆରେ ପଡ଼ି ରହିଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ଏବଂ ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ମାମୁଁ ଘର ଗାଁରେ ସେ ରହି ପାଠ ପଢୁଥିଲେ, କାହିଁକି ନିଜକୁ ଜାଳିବାକୁ ଉଦ୍ୟମ କଲେ, କାହିଁକି ସେ ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ନାବାଳିକାଙ୍କୁ ଉଦ୍ଧାର କରାଯାଇ ସାରିଛି। ନାବାଳିକାଙ୍କୁ ନିକଟସ୍ଥ ହସ୍ପିଟାଲକୁ ରେଫର କରାଯାଇ ସାରିଛି। ଫୁଟବଲ ପଡ଼ିଆରେ।